କିସ ଆଣିବି? ଏଇ ହାଣ୍ଡିରେ ଧର।
ବଡ ମାଛ ରଖିବ ନା ପରେ?
ଛୋଟ ମାଛ ଗୁଡା ଆଉ ଗୋଟେ ମୋବାଇଲ।
ବନ୍ଦନା ଡାକିଲେ କି?
ଏବେ ଭିଡିଓ ଚାଲିଛି ବା।
ଦେଖ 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 ଦେଖ, ସିଆଡ଼େ ଦେଖ ଦେଖ ଦେଖ।
ଆଙ୍ଗୁଳି ଦଉନ ଟିକେ। ଚାନ୍ଦି ନା? ହଁ।
ଏଇଟା ଟିକେ ଛୋଟ ଡାରଟା, ବଡଟେ ଥିଲା।
ଜନ୍ଦା କାମୁଡ଼ି ଦେଲା ଛୁଆଟାକୁ। ପାଦୁ କାମୁଡ଼ି ଦେଇଛି ତାକୁ। ଜନ୍ଦା କାମୁଡ଼ି ଫୁଲେଇ ସାରିଲେଣି।
ଆହୁରି କୁଣ୍ଡେଇ ଆହୁରି କୁଣ୍ଡେଇ ହଉଛି।
ବନ୍ଦନା ଆମର ନା।
ଜନ୍ଦା କାମୁଡୁଛନ୍ତି।
ଆହୁରି କୁଣ୍ଡେଇ ହଉଛି ନା? ସେ ଅଟା ମିଠା ଏକା ଧରିଛି ବୋଲିକି ତତେ କୁଣ୍ଡେଇ ହଉଛି। ଅଟା ଛାଡ଼େ।
କଣ ଅଛି? ମିଠା ଅଛି?
ଦେଖୁନି, ମିଠା ଅଛି କି?
ନାଇଁ।
ତାକୁ ଦେଖିନି। ଏଇ କାଲି ଆସିଛି, ଦେଖ ନା। ଏଇଆକୁ ମୁଁ ଯେତେବେଳେ ନ ଧରିନି ଫୋନ, ସେ ସେଇଠୁ କ'ଣ କଲେ ନା।
ଚାଲ ଯିବା ଘରକୁ।
ଏଠି କେତେବେଳେ ଆସିବେ?
ଏଠି ଆଉ ଜାଲ ପଡ଼ିବନି।
କଣ ପାଇଁ?
ନା, ଯା ଗାଧେଇବୁ, ଯା। ଯାଉନୁ ଗାଧେଇବୁ।
ମୋର କାଦୁଅ ହେଇନି, ମୋ ଗୋଡ଼ରେ ଟିକେ ପାଣି ପକେଇଦେନି, ମୋର ପଳା। ଇଏ ପୁରା ଓଦା କରି ପକଉଛି। ମାଛ ଛଡ଼ା ହବ, ବୁଝିଲୁ? ସେଥିପାଇଁ ପାଣି ପରିଷ୍କାର ହେଇକି ଦିଆ।
ତୁ ତା ସାଙ୍ଗରେ ପହଞ୍ଚ।
ନନା ହରିକା ଏଇଠି ଯାଆନ୍ତି ସୁଇମିଂ ପୁଲ।
ତୋ ଭଳିଆ କଣ ହେଇଥିଲା, ଏଇଠି ଗାଧଉଥିଲା।
ଏବେ ନା କଣ ଖରା ହଉ, ଏଟା ବର୍ଷା ହଉଛି। ବର୍ଷା ଛାଡ଼ି ଯୋଉଦିନ ଖରା ହବ ସେଦିନ ଗାଧେଇବୁ। ଚୁପ୍, ଚୁପ୍। ସେ ବେଙ୍ଗ ବେଙ୍ଗ ଯା, ସେ ବେଙ୍ଗ ସାଙ୍ଗରେ ପହଁରିବୁ ବେଙ୍ଗ।
ତାକୁ ମାଛ ସାଙ୍ଗେ ସାଙ୍ଗେ ଛାଡ଼ିଲେ ପୁଣି ମାଛ ଆଟାକ୍ କରିଦେବେ।
ଚାଲ ପଇସା ଚାଲ। ଆମ୍ବ ଏଇଠି ଚୋରି କରୁଛ ନା ଆମେ ନ ପଚାରିକି? ହଁ, ହେଇ ଚୋରି କଲେ ଆମ ଆମ୍ବ।
ଏଇ ବଡ଼ ବଡ଼ ଗୁଡ଼ା ଚଲଦବା। ମୂଷା ଖାଇ ଯାଉଛନ୍ତି, ଗୋଟେ ଗୋଟେ ଆମ୍ବ ଖାଇ ପକେଇଛନ୍ତି।
ହଁ, ମୂଷା ଗୁଡ଼ା ଆମ୍ବ ଖାଇ ଦଉଛନ୍ତି। ସେ ଜାଣିପାରୁଛନ୍ତି କେମିତି କେଜାଣି ପାଚୁଛି ବୋଲି? ଏ ତ କଞ୍ଚା ଅଛି ପୁରା।
ମାଡ଼ ଦରକାର ତମକୁ। ହଉ, ଠିକ ଅଛି, ଠିକ ଅଛି। ନା, ମାରିବିନି। ଆର ମାଛ ଦେଖୁନ। ଆରେ ବିଲେଇ ଛୁଆ ଦେଖିବ, ବିଲେଇ ଛୁଆ ଏ ଗଛରେ ଥିଲା, ଗଛରେ ଉଠି ଯାଇଥିଲା ବିଲେଇ ଛୁଆ, ତମକୁ ବି ନେଇଯିବ।
ଏତିକ ଚିଙ୍ଗୁଡ଼ି।
ହୁଁ।
କିନ୍ତୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ତ ଆଜି ଖାଲି
3 କିଲୋ ହବ। 3 କିଲୋ 4 କିଲୋ ହବ।
ହୁଁ, ଚିଙ୍ଗୁଡ଼ି ହେଇଯିବ ବଡ଼।
ଆଚ୍ଛା, ବଡ଼ ମାଛ କୋଉଠି ବାହାରିବ? ଏଇଠି ବଡ଼ ମାଛ ବାହାରିବ। ସେପଟେ ଗୋଟେ ବଡ଼ ମାଛ ବାହାରିଲାନି। କେତେ ଥର ମୋ ଗୋଡ଼ ଚାଲଣି?
ତମେ ଏମିତି କରି କାହିଁ ଛିଡ଼ା ହଉଛ ସବୁବେଳେ?
ମୁଁ କେମିତି ଛିଡ଼ା ହେବି? ତମର ଆଡ଼େ ମୁଁ ଛିଡ଼ା ହଉଛି ନା?
ମୁଁ କେମିତି ଛିଡ଼ା ହେଇଛି?
ଆଙ୍ଗୁଳିଟା କ'ଣ କଲେ? ମୋ ଗୋଡ଼ ଉପରେ ଗୋଡ଼ କାହିଁ ପଡ଼ିଲା ତମର? ମୋର ସେଟା ମୁଁ ଏମିତି ଛିଡ଼ା ହୁଏ ଏଇଟା।
ଏଇଟା ତ 1.5 କୁଇଣ୍ଟାଲ ଉପରେ ହବ, 2.5 କୁଇଣ୍ଟାଲ 3 କୁଇଣ୍ଟାଲ ଭିତରେ ମାଛ ହବ। ଆଉ ଖାଲି ଭାକୁର।
ଖାଲି ଭାକୁର ଦାନା ପକେଇଦେଲେ ଖାଇଦେଲେ ବଢ଼ିଆ।
ଏଟା ପବନ ସବୁ ଉଡ଼ି ପଡ଼ିଛି ନା? ଏଇଥର ଯେ ପବନ ହେଲା, ଯୋଉଥର ଗଛ ଉପୁଡ଼ିଗଲା, ସେଇଥର ଜୋର ପବନ ହେଇଥିଲା, ଗଛ ଏଥର ଉପୁଡ଼ିଲା।
ଚାଲ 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 ସେପଟିକି। ଆଡ୍ରେସ୍ ଫାଡ୍ରେସ୍ ଦୁନିଆ ପଡୁଛି ବାବା। ଚାଲ ଚାଲ, ଟାଣି ଟାଣି ଟାଣିକି ସେପଟିକି ପକେଇଦେ ପୁରା, ନେଇଯା ଚାରିତଳ ସେପଟେ।
ଆଉ ବତକ ମୁଁ ଦେଖନି କ'ଣ ହଉଛନ୍ତି। ସିଏ ଗୋଟେ ପାଇଛି ଗାଡ଼ି। ଆଗକୁ ନା, ଆଗକୁ ନା, ଚାଲ ନା, ପଡ଼ିବ କଚାଡ଼ି ହେଇକି। ସେ ଗୋଟେ ଚାଲିଲା ଧରିକି। ଇଏ କ'ଣ? ହଁ, ଏଠି ଏତେ କ'ଣ କଇଁଛ ଗୁଡ଼ା ଏ ନେଇଯିବେ ଏଗୁଡ଼ା? ସେ କଇଁଛ ନେଇଯିବେ ନା?
ପୁରା
ଆଗରେ କିଛି ନିଏ ରେ ଭାଇ, ସେଟା ଘୁଞ୍ଚାଡ଼ିକି ଆଣିଛି ଭାଇ। ଚୁନା ମାଟିଟା ଆଣେ ଗଡ଼େଇ ଭାଇ।
ଫୁଲ ପତ୍ର ରଖ।
ଟିକେ ଘୁଡ଼ା ଭାଙ୍ଗି ଯାଉନ, ଟିକେ ସୁବିଧା ହୁଅନ୍ତା ଟିକେ ଧନ।
ଏଟା ଉପାଡ଼ି ଦେନି ସିଧୁ, ଛୋଟ ଛୋଟ ଗଛ ଗୁଡ଼ା ଉପାଡ଼ି ପକାନି, ବିଛୁଆତି ଗୁଡ଼ା।
ଝାଡ଼ିକିଆ ଗୁଡ଼ା
ମାନ ତମେ।
ଆମେ କେହି ଖାଉ ନା, ମୁଁ ଯୋଉଟା କହିବି ସେଇଟା। ହଁ ଟିକେ।
ଯାଆନ୍ତୁ ବଡ଼।
ଦେଇଥିଲା କେତେ ପଇସା ପଚାର? ହଁ,
ବଡ଼ ବଡ଼ ହେଇକି ଅଛି ଇଟା ଗୋଟା ଖାଲି ବାଟେଇ ଯାଉଛି। ତୁ ପଥର ଲେଖା ଗଦା ସୁବିଧା ହଉନି।
ଏଟା ସମୁଦ୍ର କୂଳଟା, କାଦୁଅ ନାଗିବନି, ଚାନ୍ସ ନାହିଁ। କାଦୁଅ ନା, ଚାରିପିଟି ବୁଲି ଆସିବ, କାଦୁଅ କୋଉଠି ନାଗିବନି।
ସେଠି କାଇଁ ବଇଛ ଟାଣିନ? ଖାଲିଟା କାଇଁ ବଇଛ କାଇଁ? ଟାଣିକି ଏଟା କି ମାଛ ଗୋଟେ କଣ୍ଟିଆ ଉଠଉଛ ଗୋଟେ ପଟ ପକେଇକି?
ଅନୁ ଭାଇ, କେତେ ପିସ୍ ସିଲଭର ପଡ଼ିଥିଲା?
40 ନା 50 ପକେଇଥିଲେ, କେତେ 50 ନା।
ଗଣି ଛାଡ଼ନି, କେତେ ପିସ୍ ଅଛି ଆଉ?
ଏଇଟାର ହେଇଯିବ।
ଏଁ?
ଏଇଟାର ହେଇଯିବ।
ଏଇ ଟିକେଟ ଅସଦି ହେଇ ଦେଉଛ ଟିକେ।
ନଜର ମୁଁ କରିନି।
ତଥାପି ଏ ଗଡ଼ିଆ ଭାତ ଖାଦ୍ୟ ନାହିଁ।
ବସିକି ହାତେ ଆଣରେ।
ଟାକୁରା ହେଇଗଲେଣି ମୁଣ୍ଡ ବଡ଼ ଭାଗରେ, ଟାକୁରା ହେଇଗଲେଣି ମୁଣ୍ଡ।
ନା, ଚେହେରା ନାହିଁ।
ଚେହେରା ନାହିଁ ବା, ଖାଦ୍ୟ ନାହିଁ।
ଟିକେଟ ଯଦି ହେଇଯିବ, ବିକଟ ବି ନେଇଯିବ।
ସେଇ ଗୋଟିଏ ଗଡ଼ିଆ ଖାଦ୍ୟ ଖାଇଛନ୍ତି, ସେ ଗଡ଼ିଆର କାହାର ଅଛି, ସେଇ ମାଛ ଏବେ ପରିଷ୍କାର ହୁଁ, ସେଇ ଗୋଟେ ଗଡ଼ିଆ ଏଇଟା ଯାହା ହେଟା।
ସେଇଟା।
କଣ ବସି ଯାଉଛି କଣ ଟୋକାଟା?
ସେ ଭରା ଆଉ ଗଡ଼େଇବେନି ରେ ତମ।
ଯେତେ ବଡ଼ ଗଡ଼ିଆଟା ଗଡ଼େଇ ଦେଲ ଏଇଠି।
ରହ ଟିକେ।
ହେ ଚାଲେ।
ସେ ଯେତେ ବଡ଼ ଗଡ଼ିଆ ହଉ।
ଦେଲ ଭାଇ, ହାଣ୍ଡି ଦେ।
ଛୋଟ ଗଡ଼ିଆର ବେଶୀ ପରିଶ୍ରମ।
ଧୀରେ ଧୀରେ ହଉ।
କାହିଁକି ଗୋଟେ ହଉ ତବେ।
ସିଧୁ
ତାଙ୍କରେ ଧରିବା।
କିସ ଆଣିବି ହାଣ୍ଡିରେ ଧର।
କାଇଁ ଦିଗରେ ଚାଲୁଛ?
ଗୋଟେ ହାଣ୍ଡିରେ ଧରୁଛ।
ଏଇ ସେମିତି ବାଣେଇକି ଚିଙ୍ଗୁଡ଼ି
ନେଇଯିବ।
ସେମିତି ବାଣେଉଥିଲା, ସେମିତି ବାଣେଇଲେ ଚିଙ୍ଗୁଡ଼ି ଆସିବ।
ବଡ଼ ମାଛ ରଖିବ ନା ଫର ମାମୁଁ?
ଏଇଟା ରଖିବୁ, ଏଇଟା ରଖୁନା।
ତମେ ଜାଲ ନେଇ। ସେଠି ନା ଖାଦ୍ୟ ଦିଆ ଭାତରେ ଠାକୁର ହେଇଯିବ।
ତୋ ନା କାହିଁ ଡାକୁଛି? ସେ ଛାତିନେ ମାଛଟା ଇଆଡୁ ଚିଙ୍ଗୁଡ଼ି ଆଉଛି।
ତମେ ଯୋଉମିତି କରିଥିଲ ସେମିତି କରୁନ।
ବାସ୍।
ସେତେବେଳେ ତମର କଣ ଅଛି?
ବାସ୍।
ନେଇ ଯା। ନା ନା, ମୁଁ ଏଇ ରହିବି।
ବାଛୁଛି ଚୁନା ତମେ ରହିବ।
ହଁ, ମାଛ ରହିବ। କଣ ରହିବ ମତେ କୁହ?
କି ମାଛ ରହିବ?
ରୋହି, ମିର ବଡ।
ସେଟା ଗୋଟେ ଅଲଗା ହାଣ୍ଡି।
ବଡ଼ ମିର ଯାହା ଅଛି ରଖିଦିଅ।
ଚୁନା ରଖ। ବଡ ହେଲେ ଏଇ ସାଇଜ।
ହଁ, ସେଇଥିରୁ ରଖିଦିଅ 10ଟା କନ୍ଦର।
ଏଇ ପଥର ହାଣ୍ଡି।
ଗୋଟେ ଦିଅ ମତେ ଭଲ ହାଣ୍ଡି, ସେ ଆର ହାଣ୍ଡି ନିରାଟ ହାଣ୍ଡି।
ଏଇ ଛୁଆ ଦୁଇଟି କିଏ?
ଏଇଠି ଗୋଟେ ମାଛ।
ରହିଥା ଟିକେ, ରହିଥା ଟିକେ, ଯିବା ନାଇଁ, ରହ ଟିକେ। ମୁଁ ବା ଏଇଠି ଦେଖୁଛି ଟିକେ ମାଛ ଦେଖିକି ଯିବାର। ଦେଖିନି ପିଇସାକୁ ଦେଖିନି, ଶାମୁକ ଧରିଲେଣି ନା ନା ଗୋଟେ କଚିମ ଧରିଛନ୍ତି। ହଁ, ଏ ହାତକୁ ନା ପିଇସା ହାତକୁ ନା ଗୋଟେ କଚିମ
ହାଣ୍ଡି ରଖିବି।
କଚିମ ଦେଖିଛୁ ନା?
ଛାତ ପଡ଼ି ପଳି ଛାତ ତ।
ହଁ।
ହେଇବା
ସେ ଦିଟା ନେବା, ଆମେ ଦିଟା ନେବା।
କଇଁଚ ମୁଁ ପିନ୍ଧିନଥିଲି, ସେଇ କଇଁଚ।
ବଡ ଚାନ୍ଦି ଗୋଟେ ରଖିବି କି?
ଦେଖିଲୁ ନା, ଆଡ଼ିଟାକୁ ଉଞ୍ଚା ଟିକେ କରିଦେଇଛନ୍ତି।
ଚାନ୍ଦି କଣ ହବ?
ସେଇ ଯୋଉ ମାଛ ତାଡ଼ିକି ଆଣିଲେ।
ନା ନା।
ସେଇଟାକୁ ଆଣିକି
ନା ନା, ଚାନ୍ଦି ରଖ।
ସେଇଟା ରଖୁନ।
ଠିଆ ହବନି।
ସେଠି
ବଙ୍କା ଅଛି, ସେଠି ଅନାଇ ଅଛି।
କର ଭିଡିଓ।
ରଖିବା ଏଠି କୁହ ଚାନ୍ଦି।
ନା ନା।
ହଉ ଛାଡ଼, ମୁଁ ରହିବି ବା ରଖୁଛି। ହଁ।
ତମେ ଦେଖିଲ ଯେ ଆମେ କୋଉ ଗଡ଼ିଆରେ ଅର୍ଡର
ଏଟା ପୁରୁଣା।
କି ମାଛ ବେ? କାଇଁ ଛାଡ଼ି ଦଉଛ?
ଏ ବାଭାଇ, ବାଭାଇ।
ଏତେ ବଡ ମାଛଗୁଡା କାଇଁ ଛାଡ଼ି ଦଉଛ?
କଣ କରିବା ଆଉ ଏତେ କଣ?
ବିକେଟ
ନା ଖାଇବନି।
ନା ନା।
ନା, ବିକେଟ ନାହିଁ, ରେଡି କରିଦବ।
କେତେ କିଲୋ ରଖିବି?
ପାଣି ମାର।
ରଖ, 5-6 କିଲୋ ରଖ।
ସେଇଠିକି ଯାଆନି, ମାଛ ଦେଖିକି ତମେ ଯାଉନ ସେଠି।
ବଡ
ଟେକି ଟେକି ଚାଲିଛନ୍ତି ଆଉ ଛାଡୁନାହାନ୍ତି ମାଛ।
ଖୋଳ ଦଉନ ଭାଡୁଛି। 1, 2, 3, 4 ଜଣ ଅଟା ଦେଇଛନ୍ତି। ଖୋଳ କଣ ଚାଲ।
ଟେକି ତ ଖୁଣ୍ଟି ଛାଡ଼ିଲା, ଫେର ଛାଡ଼ିଦବ ଚାଲିତକୁ, ଫେର ଧୀରେ ଧୀରେ।
ମାଛଟା ନଉନ, ପଣା ମାଛଟା ନଉନ, ସିଆଡକୁ ଭିତରକୁ ଗଡ଼ିଆ ଭିତରୁ ନଉନ।
ଫଟୋ ଉଠାଇବ, ଦାନ୍ତ ଯଦି ପଡ଼ିବ ନା।
ହାଣ୍ଡି ଦଉନ, ଫଟୋ ଉଠେଇବ। ହାଣ୍ଡି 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 ନେଇଯିବ, ହାଣ୍ଡି ପଡ଼ିବ, ଫଟୋ ଉଠେଇବ।
4 କିଲୋ ଖଣ୍ଡେ ହବ ବୋଧେ।
ପୁଣି ପଇଲେ ପୁରା 2 ପିସ୍ କରିଦବା।
4 କିଲୋ ଖଣ୍ଡେ ହବ ବୋଧେ। ସେଟା ବାହାର କରିଦିଅ।
ତାକୁ ଅନା ଅନା, ତାକୁ ଧର।
4।
ଓଇ ଓଇ, ଏପଟେ ଆସ।
ପାଞ୍ଚ ଆଙ୍ଗୁଳିଆ କରି ମୋବାଇଲ ଦିଟା ପକଉନ।
ୱିକେଟ କୋଉଭଳିଆ ହେଇଛନ୍ତି?
ହଁ, ଡ୍ୟୁଟିରେ ଅଛ ନା?
ଦେଖୁন ଧରିଛି।
ମୁଁ କହିଲି ଡ୍ୟୁଟିରେ ଅଛ ନା? ହଁ, କହୁଥିଲି କଣ, ଭିଡିଓ କଲ୍ କରିଛି, ଟିକେ ଦେଖ।
ପାଟିରେ।
ମାଛ
ଦିଟା ଅଛି।
ଆଉ ନାଇଁ।
ଏବେ ମାଛ ଧରା ହଉଛି, ଆଉ ତାପରେ ହଉଛି କଣ 2 କିଲୋ ଖାଲି ଚିଙ୍ଗୁଡି।
ହଁ, 4-5 କିଲୋ।
ଯେତିକି ନା ଆଉ ରଖିବି?
ମୀର ଅଛି ନା ପକଉନ ଭାକୁର।
ଦଉନ, ଗୋଟେ ହାଣ୍ଡି ଦଉନୁ।
ସବୁ ଗଡ଼ିଆରେ ଅଛନ୍ତି।
ନା, ଆଉ ଅଛି କି ମୀର? ମୀର ରଖୁନ, ଭାକୁର।
ସେ ମିଠା ଦେ, ମିଠା ଦେ।
ତାଙ୍କ ସାଙ୍ଗରେ ଅଛି।
ମୀର ଗୁଡ଼ା ରଖିଦିଅ।
ସିଏ 2 ଦିନ ହେଲା ରାତି ଶୋଉନେଇ ଆସିକି ଏଠି ଆସିକି ହାଚାର ରାତି ମାନେ ସେ ଆଉ 2 ଦିନ ହେଲା ଶୋଉନେଇ, ଟର୍ଚ ଧରି ବାଡି। ହଁ, ଏବେ ବି ବର୍ଷା ଝିପିରି ଝିପିରି ହଉଛି।
ଶୁଭୁ ନାହିଁ। ସିରିଆ ସେ ପଛପଟର।
ସେପଟ ସେପଟ ଗାଡି ରଖିଦେଇକି ସେଇ ବାଟେ ସେଇ ମାଛଟା ଟିକେ ଦେଖା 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 ଦେଖା। ଏଇ ସେଇ ମାଛଟା ଟିକେ ଦେଖା। ଗେଲୁ, ଦେଖିବୁ ଆ କେତେ ବଡଟେ। କଇଁଚ ଗୁଡା ଟିକେ ଦେଖା ଟିକେ।
ଉପରକୁ ଗଲା।
ଏ ଦେଖ କଇଁଚ, ଚିନ୍ମୟ ଚିନ୍ମୟ ମୁଁ ଦେଖୁଛି।
ଫଟୋ ଉଠା।
ଏଇ ଦିଟା କଇଁଚ, ଦିଟା। ଏଇ ମାଛଟା ଦେଖାନି, ଏଇଟା ଏଇ ମଟୁ ବାହାର କରୁଛି, ଦେଖ।
ଏଇ ଚାନ୍ଦିରେ ଦେଖ।
ଛୋଟ ମାଛ ଗୁଡା ଖାଇଯିବେ ଗୁଡା, କାଇଁ ଏତେ ବଡ ମାଛ ରଖିଛ?
ଫଟୋ ଉଠାବେ।
ଭିଡିଓ ହଉଛି ନା।
ଯାଉ ଯାଉ, ସେଠି ପାଣି ବୁଡେଇକି ରଖ।
ସେ ପାଣିରେ ବୁଡେଇକି ରଖିଦେଇଛ। ଆଚ୍ଛା, ସେପଟରୁ ମାଛ ଆଣି କିଛି ଦବ।
ଦେଖିଲି।
20-30 କିଲୋ ପକେଇଦବ।
5 କିଲୋ, 5 କିଲୋ ଚାନ୍ଦିଟା, ରୂପଚାନ୍ଦି।
ଫଟୋଟା ଉଠେଇଛି ତାକୁ ଟିକେ, ମୁଁ ଆଉ ଗୋଟେ ମୋବାଇଲ।
ବନ୍ଦର ଡାକିଲେ କି?
ଭିଡିଓ କରୁଛି ନା କଣ ବା?
କାଇଁ?
ଏଇ ବା ଭିଡିଓ ଚାଲିଛି ବା।
ହଉ ହଉ ହଉ, ରଖିଦିଅ, ହଁ ରଖିଦିଅ। ଆଚ୍ଛା, ସେ କଇଁଚ ଗୁଡା କାଇଁ ନେଇଯାଉଛ? ଖାଇବ? ମରିଗଲା, ମରିଗଲା।
ନା, ଇଏ ମରିବେ। ଏଇ ବା ଦେଖ, ଦେଖୁନା, ମୁଁ ତାକୁ ଗଢିଆ ନେଇକି କୋଳା ଛାଡ଼ିଦେବି, ଦେଖିବୁ ନା?
ନିଅ ମରିଆ ଦେ।
ଦେଖିବୁ ନା, ଗଢିଆ କୋଳା ଯିବ ସିଏ।
କଚାଡ଼ି ପଡୁଛି, ମରିଯିବନି ନା? ଏତେ ବଡ କରି କାଇଁ ରଖିଛ ଗୁଡାକ?
ତିନିଟା ଅଛନ୍ତି।
ଅଛନ୍ତି, ଥାଆନ୍ତି।
ଏ ଛୋଟ ମାଛ ଗୁଡା ଖାଇଯିବେନି ନା?
ଏଇ ଦେଖ, ଏଇ ଟୁଙ୍ଗୁ।
ଦେଖ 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 ଦେଖ, ସିଆଡେ ଦେଖ ଦେଖ ଦେଖ।
ନା, ଏଇ ଦେଖ।
ଭାତ ଖାଇପାରିବେ ଆଙ୍ଗୁଳି ଦିଅନ୍ତା 5 ଦିନ।
ତଳେ ହାତ ଦେଇକି ଚାଲିବ ଯଦି, ତଳେ ହାତ ଦେଇକି ଚାଲିବ ଯଦି।
ରହନି, ମୁଁ ଟିକେ ଭିଡିଓ କରିଦିଏ। ରହ ରହ ରହ, ରହିଥା ରହିଥା, ଛାଡ ନା।
ନା, ମୁଁ ଜାଣିଛି କାଟିଦବ।
ରହିଥା, ଛାଡ ନା, ଛାଡ ନା, ମୁଁ ଟିକେ ଭିଡିଓ କରିଦିଏ।
ଯଦି ପଛକୁ ଚାଲିବ ନା, ଚକିଟା ପୁରା ସେଇଟା ଗାର।
ମୁଁ ତାଙ୍କୁ
ପାକୁଆ ହେଇଗଲାଣି, ଦାନ୍ତ ନାହିଁ, ଦାନ୍ତ ନାହିଁ ବା, ପାକୁଆ ଘରା ଖାଇଗଲାଣି, ବୁଢା ହେଇଗଲାଣି।
ହଁ, ଚାନ୍ଦି ନା? ହଁ।
ଏଇଟା ଟିକେ ଛୋଟ ଡାରଟା, ବଡଟେ ଥିଲା।
ଆଉ ଗୋଟେ ବଡ ହେଲେ ଫୋପାଡ଼ି ଦେଲେ।
5 କିଲୋ କନ୍ତର ହବ ବଡଟା।
ଫଟୋ ଉଠେଇଲେ ନା ଚାନ୍ଦିର?
ଭିଡିଓ ହେଇଛି।
ଇଲୋ ମାଲୋ, ଛିଟିକା ପଡୁଛି ଉପରେ।
ରୋଇ ଗୁଡ଼ା ରଖ ନା, ରୋଇ ଗୁଡ଼ା କଟିଯିବେ।
ରୋଇ ନା ଭାକୁର କଟିଯିବେ।
ଭାକୁର ରହିପାରିବେ, ମିର ଗୁଡ଼ା ରଖ ସବୁ, ମିର ଗୁଡ଼ା ରହିବେ।
ଏ କଡ଼ାଟା।
ହୁଁ, ଦେଖିବା ଦେଖିବା, ଦେଖେ, ଦେଖୁଛୁ? ଜଲ୍ଦି ଜଲ୍ଦି ଖାଇଦେ। ଇଲୋ ମାଲୋ, ଡେଇଁ ପଡୁଛି ଉପରକୁ। ଆରେ, ଉପରକୁ ଡେଇଁ ପଡୁଛି। ଆରେ ଜାନା, ସାପ ଥିବେ।
ହେଇ ଗୋଡ ଖସିଲା, ହେଇ ଗୋଡ ଖସିଲା।
ସାପ ଥିବେ ଧନଟି, ଯା ନା।
ଭାକୁର ଗୋଟେ କାଟୁନ ବଡ଼।
ଏ ଜରି ଭିତରେ ସାପ ଅଛନ୍ତି, ପଳିଆ ଜଲ୍ଦି।
ଗୋଟେ
ଇଏ ଜରିକି ଟେକିନେ ତା ଭିତରୁ ସାପ ପୁରି।
ଡେଇଁ ପଡୁଛନ୍ତି। ହେଇଲେ ଗୋଟେ କଇଁଛ ସେଇଠି ପା, ଏଇଠି ପା।
ଦେଖିଲି ନା, ମାଛ ହେଇଗଲା ନା? ତୁ ମାଛ ସାଙ୍ଗରେ ଖେଳିବୁ ହେଲା। ହଁ।
କଇଁଛ ତା ଭିତରେ ଅଛି।
ଏଇ ଦେଖ, ଏଇ ପଳେଇଲା। ଏଇ ଦେଖ।
ଏଇ ଦେଖୁଛୁ ନା?
ଦେଖିଲି ନା, ଦେଖ, ଚାଲିବ ଦେଖ।
ତମେ ଆସ, ଚୁନା ହାଣ୍ଡିଟା ନେଇକି ଟିକେ। ସାନ ବାପାଙ୍କ ଘରକୁ ଦିଟା ଦବା, ଆମର ଦିଟା ରଖିବା, ସେ ପଣାଟେ ଛାଡ଼ିଦିଅ।
ଦେଖୁନ ତମର।
ତମ କତିକି ନବ ନେଇଯାଅ, ଆମର ଏଇ ଢାଳି ଦବ। ତମର କଣ ନବ ନେଇଯାଅ ଗୋଟେ ହାଣ୍ଡି।
ଆମର।
ଖାଇବ ନା?
ଦେଖି ତ ଏତିକି ହବ ନା ତମର? ଆମେ ସେଠି ନେଇଯାଉଛୁ।
ସାନ ବାପାଙ୍କର ହବନି, ସାନ ବାପାଙ୍କ ଘରକୁ କିଲେ କନ୍ତର ଯିବ, ଆମ ଘରେ ଅଧ କିଲେ କନ୍ତର।
ହଁ, ସେ ହେଇଯିବ ଦେଢ଼।
ହବ ନା?